Hello student, welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ସାହିତ୍ୟ ବହିର ତୁମର, ଓକେ, ମଙ୍ଗଳେ ଆଇଲା ଉଷା, ଯାହାକି ତୁମର ଯେଉଁ FA 3 ସିଲାବସ୍ରେ ଅଛି, ବୁଝିଲା? ସେହି ଚାପ୍ଟରଟିର ଆମେ କ'ଣ 45ଟି ଗୁରୁତ୍ୱପୂର୍ଣ୍ଣ MCQ ଦେଖିବା, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଓକେ, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିଲା? ସେଥିରେ କ'ଣ ନା 50ଟି MCQ ଥାଉଛି। ତ ଏହିପରି MCQ question ଆସିବ। ଚାଲ ଷ୍ଟାର୍ଟ କରିବା। ଓକେ, ମଙ୍ଗଳ ଆଇଲା ଉଷା ଚାପ୍ଟରଟି। ଆଉ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଓକେ, ପ୍ରଥମ କୋଶ୍ଚିନ୍ ତ ଦେଖ କିପରି କରିବା ନା ଟୋଟାଲ୍ ପିଲାମାନେ 45ଟି MCQ ଅଛି। ଓକେ, ତୁମେ ଏଇ ଚାପ୍ଟରଟି ପଢ଼ି ସାରିଥିବ। ଓକେ, ପଢ଼ିନ ଯଦି ଫାଷ୍ଟ ପଢ଼, ବୁଝିଲା? ପଢ଼ି ସାରିଲା ପରେ କ'ଣ କରିବ ନା ଭିଡ଼ିଓ ଷ୍ଟାର୍ଟ କରିବ, ଗୋଟେ ପେପରଟି ନେବ। ଓକେ, ପେପରଟି ନେଲ, ଦେନ୍ କ'ଣ କରିବ ନା ମୋ ସହିତ ତୁମେ, ଓକେ, ଆନ୍ସର୍ ଦେବାକୁ ଟ୍ରାଏ କରିବ। ଏକ ନମ୍ବର ଆନ୍ସର୍ ତୁମର ଠିକ୍ ହେଲା, ଠିକ୍ ମାରିବ। ଦୁଇ ନମ୍ବର ଭୁଲ ହେଲା, ଭୁଲ ମାରିବ। ଏହିପରି କାଉଣ୍ଟ କରି କରି ଯିବ। ଲାଷ୍ଟ ତୁମେ ଜାଣିପାରିବ ତୁମର 45ରୁ କେତୋଟି ଠିକ୍ ହେଲା, ବୁଝିଲା? କିମ୍ବା 45ରୁ ତୁମର 40ଟି ଠିକ୍ ହେଲା, କିମ୍ବା 30ଟି, କିମ୍ବା 45 ହେଲା, ଜାଣିପାରିବ, ବୁଝିଲା? ଯାହା ତୁମ ସ୍କିଲ୍ ନା ଡେଭଲପ୍ ହେବ। ଓକେ, ଚାଲ ଷ୍ଟାର୍ଟ କରିବା। ମଙ୍ଗଳେ ଆଇଲା ଉଷା। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମଙ୍ଗଳେ ଆଇଲା ଉଷା କବିତାରେ ଗଙ୍ଗାଧର ମେହେରଙ୍କ କାବ୍ୟ ବୈଶିଷ୍ଟ୍ୟ କ'ଣ ପିଲାମାନେ? ଚାରୋଟି ଅପସନ୍ ରହିଛି। ଭିଡ଼ିଓ ପଜ୍ କରି ଆନ୍ସର୍ ଦେବାକୁ ଟ୍ରାଏ କର। ଓକେ, ତ କୋଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ହେଇଯିବ, ପ୍ରକୃତିକୁ ଜୀବନ୍ତ ସତ୍ତା ରୂପେ ଉପସ୍ଥାପନ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2 ପିଲାମାନେ। 2 ନମ୍ବର କୋଶ୍ଚିନ୍ ନମ୍ବର କ'ଣ ଦେଇଛି? ବାଲ୍ମୀକିଙ୍କ ଆଶ୍ରମରୁ ଉଷା କେଉଁ ସମୟରେ ଆଗମନ କରିଛି? କେଉଁ ସମୟରେ ପିଲାମାନେ? ନା 2 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ମଙ୍ଗଳମୟ ସମୟରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି? ବିକଚ ରାଜୀବ ଦୃଶ୍ୟର ଅର୍ଥ କ'ଣ? ତାହାର ଅର୍ଥ କ'ଣ ପିଲାମାନେ? ନା ଏହାର ଅର୍ଥ କ'ଣ? ଅପସନ୍ ଏ ହେଇଯିବ, ପୁଷ୍ପଟିତ ପଦ୍ମଫୁଲ ପରି ଦୃଷ୍ଟ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି ଆମର? ମନରେ କେଉଁ ଶୋଷ ନେଇ ଉଷାର ଆଶ୍ରମକୁ ଆଗମନ ହୋଇଥିଲା? କେଉଁ ଶୋଷ ନେଇ ପିଲାମାନେ? ନା କୋଶ୍ଚିନ୍ ନମ୍ବର 4ର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ଜାନକୀଙ୍କ ଦର୍ଶନ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି? ଉଷା ନିଜ କରପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ? କ'ଣ ଉପହାର ନେଇ ଆସିଥିଲେ? 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ନିହାର ମୁକ୍ତା, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 6। 6 ଆମର କ'ଣ ଦେଇଛି? ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷା କେଉଁ କଣ୍ଠରେ କହିଛି? କେଉଁ କଣ୍ଠରେ କହିଛି? କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, କୋଇଲି। କୋଇଲି କଣ୍ଠରେ କହିଛି, ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର କ'ଣ ଆମର ନା 7 ଦେଖିବା। ଓକେ ପିଲାମାନେ, ଚାଲ ତ 7 ଦେଖିବା କ'ଣ ଦେଇଛି। ୟେସ୍, ତ ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଅରୁଣ କଷାୟ ବାସ, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ପିଲାମାନେ? ନା କୋଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। କ'ଣ ଏହାର ଅର୍ଥ? ଅରୁଣ ରଙ୍ଗର କଷାୟ ବସ୍ତ୍ର। ଓକେ ପିଲାମାନେ, ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 8। 8 ଆମର କ'ଣ ଦେଇଛି? ଉଷାଙ୍କୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଅପସନ୍ ସି ହେଇଯିବ, ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9 ପିଲାମାନେ। 9 ଆମର କ'ଣ ଦେଇଛି? ୟେସ୍, ଯୋଗେଶ୍ୱରୀ ରୂପରେ ଉଷା ଆଶ୍ରମକୁ ଆଗମନ କରି କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି? କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି? ଆନ୍ସର୍ ହେଇଯିବ ସଠିକ୍ ଉତ୍ତର ଅପସନ୍ ସି, ଦୁଃଖ ରାଶି ଉପଶମ ପୂର୍ବକ ନବଜୀବନ ଦେବା ପାଇଁ, ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 10। 10 ଆମର କ'ଣ ଦେଇଛି? ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇ ଆସିବା କଥା କୁହାଯାଇଛି? କେଉଁଠାରୁ ପିଲାମାନେ? କୋଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସ୍ୱର୍ଗରୁ। ଓକେ, ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ସମୀର କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି? କାହାର ନିର୍ଦ୍ଦେଶରେ ପିଲାମାନେ? ଅପସନ୍ 11, କୋଶ୍ଚିନ୍ ନମ୍ବର 11 ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ପିଲାମାନେ, ଉଷାର। ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି? କ'ଣ କରିଛି ପିଲାମାନେ? ଆନ୍ସର୍ କ'ଣ ହେବ? ଅପସନ୍ ସି, ବାଣୀ ବାଦନ କରିଛି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି?
କିଏ ନର୍ତ୍ତନ କରିଛି? ନର୍ତ୍ତନ ମାନେ କ'ଣ? ନାଚିଛି। ତ କିଏ ପିଲାମାନେ? ନା 13ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୁରଭି। ବୁଝିଲା? ଦେନ୍ ଦେଖ 14 ନମ୍ବର, କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି? କ'ଣ ହୋଇ ପିଲାମାନେ? 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ଭାଟ ହୋଇ। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 15 ପିଲାମାନେ କ'ଣ ଦେଇଛି? ଆଶ୍ରମକୁ କଜଳପାତି କେଉଁଠାରେ, ସରି, ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? କେଉଁ ବେଶରେ ପିଲାମାନେ? କୋଶ୍ଚିନ୍ ନମ୍ବର 3ର, ସରି, 15ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ଅପସନ୍ ସି, ଶ୍ରେଷ୍ଠ ଭାଟ। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? ଉଠ ସତୀ ରାଜ୍ୟବାଣୀ ରାଜ୍ୟରାଣୀ ରାତି ପାହିଲା, ଏ କଥା କିଏ କହିଛି? କିଏ ପିଲାମାନେ? 16ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, କଜଳପାତି। ବୁଝିଲା? ଦେନ୍ ଦେଖ 17 ନମ୍ବର, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାର ପୂର୍ଣ୍ଣ କରିଛି? କାହାକୁ ପୂର୍ଣ୍ଣ କରିଛି? କାହାକୁ ପିଲାମାନେ? କୋଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଶ୍ୟାମବର୍ଣ୍ଣକୁ। ବୁଝିଲା? ଦେନ୍ ଦେଖ 18 ନମ୍ବର କ'ଣ ଦେଇଛି? ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରି ଉଠିଲା? କାହାକୁ ପିଲାମାନେ? କୋଶ୍ଚିନ୍ ନମ୍ବର 18 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗଗନକୁ। ଓକେ, ଦେନ୍ ଦେଖ 19 କ'ଣ ଦେଇଛି? ଗଗନ ଭେଦୀ ଓଙ୍କାର ଧ୍ୱନି କାହାକୁ ତୃପ୍ତି ପ୍ରଦାନ କରିଛି? କାହାକୁ ପିଲାମାନେ? ନା ଆନ୍ସର୍ ହେଇଯିବ ଅପସନ୍ ସି, ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର ଆମର କ'ଣ 20 ଦେଖିବା। ଓକେ ପିଲାମାନେ, ତ 20 ନମ୍ବର କୋଶ୍ଚିନ୍ ନମ୍ବର କ'ଣ ଦେଇଛି? ୟେସ୍, ତ ଦେଖ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? 20 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ନା ଆନ୍ସର୍ ହେଇଯିବ ଅପସନ୍ ଏ, ସରସ୍ୱତୀଙ୍କ ବୀଣା ଝଙ୍କାରକୁ। ଓକେ, ତା ସହ ତୁଳନା କରିଛନ୍ତି। ଦେନ୍ ଦେଖ 21 ନମ୍ବର କ'ଣ ଦେଇଛି ନା ବାଲ୍ମୀକିଙ୍କ ଆଶ୍ରମରେ ବୟସ୍କା ବ୍ରହ୍ମଚାରିଣୀ କିଏ? କିଏ ପିଲାମାନେ ସେ? ନା 21ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଅନୁକମ୍ପା। ବୁଝିଲା? ଦେନ୍ ଦେଖ 22। 22 ଆମର କ'ଣ ଦେଇଛି? ଅନୁକମ୍ପା ଉଷାଙ୍କୁ କେଉଁ ଦେହି ଭାବରେ ବର୍ଣ୍ଣନା କରିଛନ୍ତି? କେଉଁ ଦେହି ଭାବରେ ପିଲାମାନେ? 22ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ସୁକୁମାର ଦେହି ଭାବରେ। ଓକେ, ଦେନ୍ ଦେଖ 23, ସୀତାଙ୍କୁ ଥରେ ମାତ୍ର କୋଳ କରି ଜନନୀ ସୁଖ ଲାଭ କରିବ ବୋଲି କିଏ ଅନାଇ ରହିଛି? କିଏ ପିଲାମାନେ ଅନାଇ ରହିଛି? 23ର କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ସି, ତମସା। ବୁଝିଲା? ଦେନ୍ ଦେଖ 24 ପିଲାମାନେ, 24 କ'ଣ ଦେଇଛି? ସୀତାଙ୍କ ଶୋକ ଜର୍ଜରିତ ହୃଦୟ ଫଳକରେ କାହା ରୂପ ପ୍ରତିବିମ୍ବିତ ହେଉଥିଲା? କାହାର ପିଲାମାନେ? 24 କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ରାମଚନ୍ଦ୍ରଙ୍କ ମୂର୍ତ୍ତି। ଓକେ, ଦେନ୍ ଦେଖ 25 ପିଲାମାନେ କ'ଣ ଦେଇଛି? ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହୋଇଥାଏ? କେଉଁ ଦ୍ରବ୍ୟ ପିଲାମାନେ? 25ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଶିଶିର। ବୁଝିଲା? ଦେନ୍ ଦେଖ 26 ନମ୍ବର କ'ଣ ଦେଇଛି? ଆସନରୁ ଉଠି ସୀତା ପ୍ରଥମେ କାହାକୁ ନମସ୍କାର କଲେ? କାହାକୁ ପିଲାମାନେ? 26ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଅନୁକମ୍ପାଙ୍କୁ। ଓକେ, ଦେନ୍ ଦେଖ 27, ସତୀ ସୀତା ଉଷାଙ୍କ ପଦକୁ କିପରି ବନ୍ଦିଥିଲେ? କିପରି ପିଲାମାନେ? 27ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ସବିନୟରେ। ଓକେ, ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 28 ପିଲାମାନେ କ'ଣ ଦେଇଛି? ସଂସାରରେ ଉଷା କାହା ଆଗମନରେ କାରଣ ହୋଇଥାଏ? କାହାର ପିଲାମାନେ? 28 କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ସୂର୍ଯ୍ୟ। ଉଷା ଆଗମନରେ କିଏ ଧ୍ୱଂସ ପାଇଥାଏ ବୋଲି ଜାନକୀ ତାଙ୍କୁ ପ୍ରଶଂସା କରି କହିଛନ୍ତି? କିଏ ପିଲାମାନେ ଧ୍ୱଂସ ହୋଇଥାଏ? ନା 21ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ତିମିର। ବୁଝିଲା? ଦେନ୍ ଦେଖ 30 ନମ୍ବର କ'ଣ ଦେଇଛି? ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ? କ'ଣ ପିଲାମାନେ? 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଜ୍ୟୋତି। ବୁଝିଲା? ଦେନ୍ ଦେଖ 31, ତମସା ନଦୀକୁ କବି କ'ଣ ଭାବରେ ସମ୍ବୋଧନ କରିଛନ୍ତି? କ'ଣ ଭାବରେ ପିଲାମାନେ? 31ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଆଶ୍ରମ ଧାତ୍ରୀ। ଦେନ୍ ଦେଖ 32 ପିଲାମାନେ କ'ଣ ଦେଇଛି? ଉତ୍ସକୁ ହୃଦୟରେ ତମସା କେତେବେଳେ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା? ତ କେତେବେଳେ ପିଲାମାନେ? 32ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ରାତ୍ର ଶେଷ ବେଳକୁ। ଦେନ୍ ଦେଖ 33 ପିଲାମାନେ କ'ଣ ଦେଇଛି? ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ବୁହାଉଥିଲା? କେଉଁ ଜଳଧାରା ପିଲାମାନେ? 33ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ପବିତ୍ର। ଓକେ, ଦେନ୍ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34।
34 ନମ୍ବର କ୍ୱେଶ୍ଚିନ୍ ଦେଖ, ସୀତାଙ୍କ ଶୁଭ ଗମନକୁ ଅପେକ୍ଷା କରି ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 34ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, କୁସୁମ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 35 କ'ଣ ଦେଇଛି? ସୀତାଙ୍କ ଆଗମନ ଅପେକ୍ଷାରେ ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରିଥିଲା? ତ କ'ଣ ପିଲାମାନେ? 35 number, okay, easy. ତ ଆନ୍ସର୍ ହେଇଯିବ ଅପସନ୍ ବି, ସୁବାସିତ ନୀର। ଓକେ, ଦେନ୍ ଦେଖ 36 ନମ୍ବର କ'ଣ ଦେଇଛି? ସୀତାଙ୍କ ଶୁଭାଗମନ ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ ଭାବରେ ସଜାଇଥିଲା? କାହାକୁ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 36ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରଭାତୀ ତାରାକୁ। ଓକେ, ଦେନ୍ ଦେଖ 37 ନମ୍ବର କ'ଣ ଦେଇଛି? କେଉଁ ନୟନରେ ତମସା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା? କେଉଁ ନୟନରେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 37ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୀନ ନୟନରେ। ବୁଝିଲା? ଦେନ୍ ଦେଖ 38 ନମ୍ବର କ'ଣ ଦେଇଛି ନା, କାହାର ଆଦର ରୂପକ ବନ୍ୟାରେ ସତୀ ସୀତା ପ୍ଲାବିତ ହୋଇ ଯାଇଥିଲେ? ତ କାହାର ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 38 କରେକ୍ଟ ଆନ୍ସର୍ ହେଇଯିବ option A, sorry, option D, Tapas କନ୍ୟା। ଓକେ, ଦେନ୍ ଦେଖ 39 ନମ୍ବର କ'ଣ ଦେଇଛି? ସତୀଙ୍କୁ କୋଳରେ ଧରି ତମସା କେଉଁଥିରେ ଆଲିଙ୍ଗନ କରିଥିଲା? ତ କେଉଁଥିରେ ପିଲାମାନେ? ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ, ତରଙ୍ଗ କରରେ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 40 ପିଲାମାନେ କ'ଣ ଦେଇଛି ଆମର? ତମସା ତାର ମନରେ କେଉଁ ଆଶା କେବେ କରିନଥିଲା? ତ କେଉଁ ଆଶା ପିଲାମାନେ? 40ର ଆନ୍ସର୍ ହେଇଯିବ ଅପସନ୍ ଡି, ସୀତା ତାଙ୍କ କୋଳରେ ଦିନେ ବିହାର କରିବେ। ଓକେ, ଦେନ୍ ଦେଖ 41 ନମ୍ବର କ'ଣ ଦେଇଛି? ସତୀ ସୀତା କ'ଣ ସବୁ ପରିହାର କରି ତମସାଙ୍କ ପାଖକୁ ଆସିବେ ବୋଲି ସେ କଳ୍ପନା କରିନଥିଲେ? 41ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ? ରାଜକୀୟ ଭୋଗ ପିପାସା। ଓକେ, ତାକୁ କ'ଣ ପରିତ୍ୟାଗ କରି, ପରିହାର କରି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 42 କ'ଣ ଦେଇଛି? ସୀତାଙ୍କ ପାଇଁ ସମଗ୍ର ସଂସାର ତାଙ୍କୁ ପ୍ରଶଂସା କରି କ'ଣ କହିବେ ବୋଲି ତମସା କହିଛନ୍ତି? କ'ଣ କହିବେ ବୋଲି? 42ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଭାଗ୍ୟବତୀ କହିବେ ବୋଲି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 43 ପିଲାମାନେ, ମଙ୍ଗଳେ ଆଇଲା ଉଷା କବିତାର କବି କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତମେ କ'ଣ କରିବ ନା ସବୁ ଚାପ୍ଟର କବି, ଲେଖକ, ଓକେ, ଗାଳ୍ପିକ ସେଗୁଡ଼ା ମନେ ରଖିଦେବ, ଗୋଟେ ପେପରରେ ଲେଖି ମନେ ରଖିବ। ଓକେ, 43ର କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ହେଇଯିବ, କ'ଣ? ଗଙ୍ଗାଧର ମେହେର। ଦେନ୍ ଚାଲ ଦେଖିବା question number 44। Question number 44 କ'ଣ ଦେଇଛି? ମଙ୍ଗଳେ ଆଇଲା ଉଷା କବିତାର କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର ପିଲାମାନେ? Question number 44 correct answer ହେଇଯିବ ଅପସନ୍ ସି, ତପସ୍ୱିନୀ। ଓକେ, ଦେନ୍ ଦେଖ 45 ନମ୍ବର। 45 କ'ଣ ଦେଇଛି? ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଆଇଲା ଉଷା କାବ୍ୟ କବିତାଟି ସଂଗୃହୀତ? ତ କେଉଁ ସର୍ଗରୁ ପିଲାମାନେ? 45ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଚତୁର୍ଥ। ବୁଝିଲା ତ ପିଲାମାନେ? ଆଜି ଆମେ କ'ଣ ଆଲୋଚନା କଲେ ନା 10th କ୍ଲାସ୍ର ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ, ଓକେ, ଇମ୍ପୋର୍ଟାଣ୍ଟ, ତା ସହ FA3 ପାଇଁ ମଧ୍ୟ। FA3 syllabus କ'ଣ ଚାପ୍ଟର ଅଛି। ତ ଆଜି ଆମେ କ'ଣ 48 MCQ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ସବୁ କିଛି ସବଜେକ୍ଟ ସବୁ କିଛି ଆଲୋଚନା କରିବା। ଓକେ, ବହୁତ ଜଲ୍ଦି ମ୍ୟାଥର ମଧ୍ୟ ଭିଡ଼ିଓ ଆସିବ, કોઈ ଟେନସନ୍ ନିଅନି। ଓକେ, ଚାଲନ୍ତୁ ଭିଡ଼ିଓ ରଖିବା। Thank you. ହଁ, ନିଜର ସାଙ୍ଗସାଥିଙ୍କୁ କ'ଣ ଭିଡ଼ିଓଟି ସେୟାର କରିଦେବ, ବୁଝିଲେ ପିଲାମାନେ, ଯାହାଦ୍ୱାରା ସେମାନେ ଦେଖିପାରିବେ। ଆଉ ଗୋଟେ କ'ଣ କଥା ନା, ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଲା, ଓକେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୁରା 100% କ'ଣ ସେଫ୍ଟି ପିଲାମାନେ, ସମସ୍ତେ ସେଠି ଜଏନ୍ ହେଇଯିବ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି ଦୁଇଟା ଯାକର। ଓକେ, ସେଠି ଅଧିକ ସମୟ କ'ଣ ଅଧିକ ଅପଡ଼େଟ୍ ପାଇପାରିବେ ବହୁତ ଜଲ୍ଦି। ଓକେ, ଚାଲ, thank you.